ନୂଆଖାଇ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ। ଏହି ଅବସରରେ 22 ତାରିଖ ଦିନ ପୁନେଠାରେ ଭେଟଘାଟ କଲଚରାଲ ଆସୋସିଏସନ ଦ୍ୱାରା ମହା ଆଡ଼ମ୍ବର ସହ ଆୟୋଜନ କରାଯାଇଥିଲା। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ 600ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଚଳିତ ବର୍ଷ ନୂଆଖାଇ ଭେଟଘାଟ ମହାରାଷ୍ଟ୍ରର ପୁନେସ୍ଥିତ ଅଙ୍କୁଶ ରାଓ ଲାଙ୍ଗଡ଼େ ନାଟ୍ୟଗୃହ ଭୋସରୀଠାରେ ଅନୁଷ୍ଠିତ ହୋଇଥିଲା। ମହାରାଷ୍ଟ୍ରର ପୁନେର ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କ ଦ୍ୱାରା ପଞ୍ଜୀକୃତ ଭେଟଘାଟ କଲଚରାଲ ଆସୋସିଏସନ 2005ରୁ ପ୍ରତ୍ୟେକ ବର୍ଷ ଏହା ପାଳନ କରିଆସୁଛନ୍ତି। କିନ୍ତୁ ଚଳିତ ବର୍ଷ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଭିନ୍ନ ଏକ ନିଆରାରେ ଅତ୍ୟାଧୁନିକ ଆକର୍ଷଣୀୟ ହୋଇଥିଲା। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଶ୍ରୀଗଣେଶ ଚତୁର୍ଥୀର ପରଦିନ ହିଁ ଏହି ଉତ୍ସବ ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳିତ ହୋଇଥାଏ। ନୂଆ ଧାନର ଚାଉଳ ଶସ୍ୟକୁ ନିଜ ନିଜର ଆରାଧ୍ୟ ଦେବୀ ଦେବତାଙ୍କଠାରେ ଅର୍ପଣ ଲଗାଯାଇଥାଏ। ଏହି ଅବସରରେ ସମସ୍ତେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। ଏହି ଉତ୍ସବ ସକାଳ 11ଟା ବେଳେ ଆରମ୍ଭ ହୋଇଥିଲା। ପ୍ରଥମେ ମା ସମଲେଇଙ୍କ ପୂଜା ଅର୍ଚ୍ଚନା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ଦଳ ଢଲିଆ ଖୁସା କଳା ପରିଷଦ ବରଗଡ଼କୁ ଆମନ୍ତ୍ରଣ କରାଯାଇଥିଲା। ଗୀତ ବାଦ୍ୟରେ ଖୁବ୍ ଝୁମିଥିଲେ ଦର୍ଶକ। କମେଡି କିଙ୍ଗ ମନ ପଟେଲ, କେଦାର ପଟେଲ ଏବଂ ଚାନ୍ଦିନୀ ସୁନାଙ୍କ ହାସ୍ୟ ନାଟକରେ ହସି ହସି ବେଦମ ହୋଇଥିଲେ ସମସ୍ତେ। କଳା ଓ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ସହିତ ନାରୀମାନଙ୍କୁ ଉପାର୍ଜନ କ୍ଷମତା ଦେଇ ଆସୁଥିବା ଦଣ୍ଡରତ୍ନ ବିପିନ ଜାଲଙ୍କୁ ଦଣ୍ଡ ଅର୍ଜୁନ ଉପାଧିରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଭେଟଘାଟ କଲଚରାଲ ଆସୋସିଏସନର ସଭାପତି ଶ୍ରୀ ହେମସାଗର ସାହୁ ଭବିଷ୍ୟତରେ ଏହି ଭେଟଘାଟ ମହୋତ୍ସବକୁ କିପରି ଭାବରେ ଆଗକୁ ନିଆରା ଢଙ୍ଗରେ ପାଳିତ ହୋଇପାରିବ, ସେଥିପାଇଁ ସେ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ଆହ୍ୱାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ବର୍ଷ ବି ଆସୋସିଏସନ ତରଫରୁ ଭେଟଘାଟ ବାର୍ଷିକ ପତ୍ରିକା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଜିତେନ୍ଦ୍ର ମିଶ୍ର, ପ୍ରତ୍ୟୁଷା ଗୁରୁ ଓ ପିଙ୍କି ଶର୍ମା ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ସଞ୍ଜୟ ମହାନ୍ତି, ଦିବ୍ୟକିଶୋର ବକ୍ସି, ଅନୁପ ମିଶ୍ର, ନିରଞ୍ଜନ ମଲ୍ଲିକ, କିଶୋର ମେହେର, ରଞ୍ଜନ ନାୟକ ପ୍ରମୁଖ ସଭ୍ୟ ଦାୟିତ୍ୱ ତୁଲାଇଥିଲେ। ଶେଷରେ ସୁନୀଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
एक्चुअली बीइंग अ पुणेकर, मुझे लैंग्वेज थोड़ी नहीं समझ में आती है, बट आपका जो कल्चरल प्रोग्राम है, मैं हमेशा अटेंड करता हूँ। काफ़ी अच्छा प्रोग्राम है, काफ़ी एंजॉय करते हैं। मैं करीबन 15 साल से तो यहाँ पे हूँ, बट अभी ये सेकेंड या थर्ड मेरा है। करीबन 3 साल से या 4 साल से मैं अटेंड करता हूँ।
ଆଜି ଆମେ ନୂଆ ଖାଉଛୁ ଭଳିଆ ଲାଗୁଛି, ନୂଆ ନୂଆ ଜିନିଷ ଲାଗୁଛି, ନୂଆ ନୂଆ ଖାଇଲା ଭଳିଆ ଲାଗୁଛି। କାହିଁକି ଆମର ପରିବାର, ଆମର ପଶ୍ଚିମ ଓଡ଼ିଶାର ପରିବାର, ଆମର ଓଡ଼ିଶାର ପରିବାର ଯେତେ ଅଛନ୍ ସବୁ ନିଜ ପରିବାର ଭଳିଆ ଲାଗୁଛି। ଆଉ ସେଇ ପରିବାରରେ ଆମର ଦେଶୀ ଖାନା ଯେତେ ପଶ୍ଚିମ ଓଡ଼ିଶାରେ ସବୁ ଜାଗା ଖାନା ତିଆରି, ପିଠା ମଡ଼ା ସବୁ ଯାକ ଅଛି। ଆଜି ମୋତେ ନୂଆ ଖାଇଲା ଭଳିଆ ଲାଗୁଛି ଆଜ୍ଞା। ନମସ୍କାର।
ବହୁତ ବଢ଼ିଆ ଲାଗୁଛେ ପ୍ରୋଗ୍ରାମ, ବହୁତ ବଢ଼ିଆ ଲାଗୁଛେ। ଆଉ ସ୍ପେସିଆଲି ଆମିଲ ତ ବହୁତ ଟେଷ୍ଟ ଲାଗୁଛେ। ଏଇଟା ମୋର ସେକେଣ୍ଡ ଟାଇମ୍ ହେ, ବହୁତ ଟେଷ୍ଟି ହେଇଛି। ଆଉ ସ୍ପେସିଆଲି ଆମିଲ ବହୁତ ବଢ଼ିଆ ହେଇଛି। ପ୍ରୋଗ୍ରାମ ବି ବହୁତ ବଢ଼ିଆ ଚାଲିଛି।
ଜୁହାର, ମୋର ନାଁ ହେମସାଗର ସାହୁ, ମୁଇଁ ଟିଟଲାଗଡ଼ର ଆଏ। ଆଉ ଗଲା 18 ବର୍ଷ ଧରି ମୁଇଁ ପୁନେରେ ଫ୍ୟାମିଲି ସାଙ୍ଗେ ରହି ଆସୁଛେ। 2017ରୁ ଭେଟଘାଟ ପୁନେ କଲଚରାଲ ଆସୋସିଏସନ୍ ସାଙ୍ଗେ ଯୋଡ଼ି ହେଇଛେ। ଆଉ ଗତ 2 ବର୍ଷ ହେଲା ମୁଇଁ ପ୍ରେସିଡେଣ୍ଟ ହିସାବରେ ଅର୍ଗାନାଇଜେସନଟାକେ ଚଲାଉଛେ। ଆଉ 2 ବର୍ଷ ହେଲା ପୁନେରେ ନୂଆଖାଇ ଭେଟଘାଟ ବଡ଼ା ଜୋରଦାରରେ ପାଳନ ହଉଛେ। ଏଇଥର ବି 22 ସେପ୍ଟେମ୍ବରରେ ନୂଆଖାଇ ଭେଟଘାଟ ବହୁତ ଆଡ଼ମ୍ବର ସହିତ ପାଳନ ହେଇଯାଇଛି।
ସମ୍ବଲପୁରରୁ ଏଇନେ ସେଟଲ୍ ଅଛୁ ପୁନେରେ ଲାଷ୍ଟ 15 ଇୟର୍ସ। ନୂଆଖାଇ ଫ୍ୟାଣ୍ଟାଷ୍ଟିକ୍ ଅର୍ଗାନାଇଜେସନ୍, ଏଇଟା ମୋର ସେକେଣ୍ଡ ଟାଇମ୍ ଆଏ ଆଣ୍ଡ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ ଅଛି ଇନ, ଲିଡରସିପ୍ ବଢ଼ିଆ ଅଛି, ବହୁତ ଏନର୍ଜି ଆଣ୍ଡ ଇ ହିସାବରେ ଚାଲୁ ଆଣ୍ଡ ରେଗୁଲାରଲି ହେଉଛି, which is a very encouraging thing. ଯେତିକି ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକଙ୍କ ଲାଗି ରିଏଲି ନାଇସ୍, ସମସ୍ତେ ଆସିବାର କଥା।
Bureau report, A1 Odisha.